ଆଜି ଆମ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଘାଟନ ହେଲା। ଏ କାର୍ଯ୍ୟକ୍ରମ ମାସେ ଆଗରୁ ସ୍କୁଲ ଏବଂ କ୍ଲଷ୍ଟର, ତାପରେ ବ୍ଲକ ଲେଭେଲରୁ ନଅ ପ୍ରକାର ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା ହେଲା। ଯେଉଁମାନେ ଫାଷ୍ଟ ଆସିବେ, ସେମାନଙ୍କୁ ଜିଲ୍ଲା ସ୍ତରରେ ପଠାଯାଇଛି। ସେମାନଙ୍କ ଭିତରେ ଆଜି କମ୍ପିଟିସନ୍ ହେବ, ଯେଟା କ୍ୱିଜ୍ ଅଛି, ଏସେ ରାଇଟିଂ ଅଛି, କ୍ରିଏଟିଭିଟି ଅଛି। ପ୍ରତ୍ୟେକ ଆମର ରାଜ୍ୟ ସରକାର ଗୋଟେ ସ୍ପେଶାଲି ଆମର ଯେଉଁମାନେ ଭିନ୍ନକ୍ଷମମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏସେ ରାଇଟିଂ ଏବଂ କ୍ୱିଜ୍ ଯେଉଁଟା ସେମାନେ କରିପାରିବେ, ତାଙ୍କ ପାଇଁ ଗୋଟେ ସ୍ପେଶାଲି କରାହେଇଛି। ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି, ଆମର ଗଜପତି ଜିଲ୍ଲା ଯେଉଁମାନେ ଆଜି ଫାଷ୍ଟ ଆସିବେ, ସେମାନେ ଆସନ୍ତା ରାଷ୍ଟ୍ର ସ୍ତରୀୟ ଯେତେବେଳେ ପ୍ରତିଯୋଗିତା ହେବ, ତାହିଁରେ ପ୍ରଥମ ଆଣିବେ ବୋଲି ଆଶା କରିକି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲି। ଆଜି ଏ କାର୍ଯ୍ୟକ୍ରମ ଆମ ଜିଲ୍ଲା ସ୍ତରରୁ ଭଲ ଭାବରେ ହେଇଛି।
ରାଜ୍ୟ ସରକାରଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି, ଯାହାକି ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରାଇବା ପାଇଁ, ଯାହାକି ଲୋକକଳା, ଲୋକନୃତ୍ୟ ଆଜି ଯେଉଁ ଲୁକାୟିତ ଅବସ୍ଥାରେ ଅଛି, ସେଟାକୁ ଉଜ୍ଜୀବିତ କରିବାର ଏହା ଏକ ମୁଖ୍ୟ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏତିକି କହିବି, ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଲ୍ the best ଜଣେଇବି। ସମସ୍ତେ ନିଜ ନିଜର ବେଷ୍ଟ ଦିଅନ୍ତୁ ଏବଂ ଯାହାକି ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ହେବ, ସେଥିରେ ଆମ ଗଜପତି ଜିଲ୍ଲା ନାଁ ରଖିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଆଜି ଜିଲ୍ଲାସ୍ତରୀୟ ସୁରଭି ପ୍ରୋଗ୍ରାମ ଆୟୋଜନ କରାଯାଉଛି। ଏଥିରେ ପାଖାପାଖି 320 ପିଲା ସାତଟି ବ୍ଲକରୁ ବିଭିନ୍ନ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ସୁରଭି 2024ର ଗଜପତି ଜିଲ୍ଲାର ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ସୃଜନତା ଅଛି, ସୁପ୍ତ ଅବସ୍ଥାରେ ଅଛି, ତାକୁ ଲୁକାୟିତ କରିବା ଏବଂ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ଯେଉଁଥିରେ କି ତାଙ୍କ ବ୍ୟକ୍ତିତ୍ୱର ବିକାଶ ହେବା ସହିତ ସେମାନେ ଆଗାମୀ ଦିନରେ ତାଙ୍କର ପ୍ରତିଭା ରାଜ୍ୟସ୍ତରୀୟ